ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ, ଯୋଡ଼ା, ବଡ଼ବିଲ ସମେତ ମ୍ୟୁନିସିପାଲିଟିର ନବନିର୍ବାଚନ ଯୁବକ କାର୍ଯ୍ୟକର୍ତ୍ତାକୁ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ବିଜୁ ଜନତା କାର୍ଯ୍ୟାଳୟ ଶିବପୁରଠାରେ ଅନୁଷ୍ଠିତ ଉତ୍ସବରେ ବିଧାୟିକା ମୀନାକ୍ଷୀ ମହାନ୍ତ, ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ବ୍ଲକ ସଭାପତି ଅଶୋକ ମହାନ୍ତ, ଏନ୍ଏସି ସଭାପତି ଗିରିଜାଶଙ୍କର ସାହୁ ଓ ସଂଖ୍ୟାଲଘୁ ସଭାପତି ନେସାର ହୟାତ ପ୍ରମୁଖ ଯୋଗଦେଇ ସମ୍ବୋଧିତ କରିଥିଲେ।
ବଡ଼ବିଲ ମ୍ୟୁନିସିପାଲିଟିର ସମସ୍ତ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳଙ୍କର ଯେଉଁମାନେ ମନୋନୀତ ହୋଇଛନ୍ତି, ସେମାନଙ୍କୁ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା କଲୁ। ସମସ୍ତଙ୍କୁ ଆମେ ଆମ ପରିବାରକୁ welcome କଲୁ ଏବଂ ଆମେ ଚାହୁଁଛୁ କେମିତି ଆମ ଦଳର ସୁପ୍ରିମୋ, ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଆଦେଶ ଯାହା ରହିବ ଆମ ଦଳ ପ୍ରତି, ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ ଏବଂ ଦଳକୁ କେମିତି ଆମେ ଆହୁରି ସୁଦୃଢ଼ କରିବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଆହୁରି କେମିତି ଟାଣ କରିବୁ, ସେଥିପ୍ରତି ଆମେ ସବୁବେଳେ ଯତ୍ନଶୀଳ ହେବୁ। ସେ ଯେମିତି ଛାତ୍ର ଆଉ ଯୁବକମାନଙ୍କୁ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ସେମାନଙ୍କର ଉପରେ ବହୁତ ଗୁରୁ ଦାୟିତ୍ୱ ଅଛି। ତେଣୁ ଆମେ ସେମାନଙ୍କୁ ଉପଦେଶ ଦେଇଛୁ, ସେମାନଙ୍କୁ କହିଛୁ ଯେ ସେମାନେ କେମିତି ତୃଣମୂଳ ସ୍ତରରୁ, ଗ୍ରାସ ରୁଟ୍ରୁ ସେମାନେ
ଚମ୍ପୁଆ ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ରୋହିତ ରଞ୍ଜନ ମହାନ୍ତ, ବିଜୁ ଯୁବ ଛାତ୍ର ଜନତା ଦଳ ଚମ୍ପୁଆ ବ୍ଲକ ହେମନ୍ତ କୁମାର ମହାନ୍ତ, ଚମ୍ପୁଆ ଏନ୍ଏସି ଯୁବ ସଭାପତି ସୁବ୍ରତ କୁମାର ସାହୁ, ଚମ୍ପୁଆ ଏନ୍ଏସି ଛାତ୍ର ସଭାପତି ନାରାୟଣ ମହାନ୍ତ, ଯୋଡ଼ା ବ୍ଲକ ଛାତ୍ର ସଭାପତି ଯୁଧିଷ୍ଠିର ପଲେଇ, ଯୋଡ଼ା ମ୍ୟୁନିସିପାଲିଟି ବିଜୁ ଯୁବ ଜନତା ଦଳ ସଭାପତି ବିଜୟ କୁମାର ଲୋହରା, ଯୋଡ଼ା ବ୍ଲକ ଯୁବ ସଭାପତି ସଞ୍ଜୀବ କୁମାର ଆପଟ, ଯୋଡ଼ା ମ୍ୟୁନିସିପାଲିଟି ବିଜୁ ଛାତ୍ର ଦଳ ସଭାପତି ଦୀପ୍ତିରଞ୍ଜନ ବାରିକ, ବଡ଼ବିଲ ଯୁବ ସଭାପତି ପ୍ରଭୁଦତ୍ତ ପ୍ରଧାନ, ବଡ଼ବିଲ ବିଜୁ ଛାତ୍ର ମ୍ୟୁନିସିପାଲିଟି ସଭାପତି ସୁନୀଲ କୁମାର ଗୁପ୍ତା ସମେତ ଉପସଭାପତି, ସମ୍ପାଦକ, ସୋସିଆଲ ମିଡିଆ ଆଦି ଯୁବ ପ୍ରତିନିଧିଙ୍କୁ ସମ୍ବୋଧିତ କରାଯାଇଥିଲା। ବିଜୁ ଜନତା ଦଳ ସବୁବେଳେ ଯୁବକମାନଙ୍କୁ ଆଗକୁ ଆଣିବାରେ ଚେଷ୍ଟା ଜାରି ରଖିଥିବା ବେଳେ ମହିଳାମାନଙ୍କ ଅଗ୍ରାଧିକାର ଦେଇଥାଏ। ଯେଉଁମାନେ ପୁରୁଣା ବିଜେଡି ଅଛନ୍ତି ଓ ତାଙ୍କୁ ଆମେ ସମ୍ମାନ ଦେବା ସହିତ ଯେଉଁମାନେ ବିଜେଡିରେ ମିଶିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ବୋଲି ବିଧାୟିକା ଶ୍ରୀ ମହାନ୍ତ ସୂଚନା ଦେଇଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।